ହୀରାକୁଦ ଜଳଭଣ୍ଡାର ନିକଟରେ ଉଦ୍ଘାଟନ ହୋଇଛି ଇକୋ ରିଟ୍ରିଟ୍। ସମ୍ବଲପୁର ବଲବାସପୁରଠାରେ ଏହା ଉଦ୍ଘାଟିତ ହୋଇଛି। ହୀରାକୁଦ ଜଳଭଣ୍ଡାର ନିକଟସ୍ଥ ବଲବାସପୁରରେ ଆରମ୍ଭ ହୋଇଥିବା ଇକୋ ରିଟ୍ରିଟ୍ରେ 24ଟି କଟେଜ୍ ନିର୍ମାଣ ହୋଇଛି। ଏହାର ବୁକିଂ ମଧ୍ୟ ଆରମ୍ଭ ହୋଇଛି। ପର୍ଯ୍ୟଟକଙ୍କ ପାଇଁ କଟେଜ୍, ସମ୍ମିଳନୀ କକ୍ଷ, ଅଭ୍ୟର୍ଥନା ଗୃହ, ରେସ୍ତୋରାଁ ଆଦି ବ୍ୟବସ୍ଥା ରହିଛି। ବିଭିନ୍ନ ପ୍ରକାରର ଜଳ କ୍ରୀଡ଼ା, ଡେବ୍ରିଗଡ଼ ଅଭୟାରଣ୍ୟରେ ସଫାରିରେ ବୁଲିବା ଏବଂ ରୋପୱେ ବ୍ୟବସ୍ଥା ସହ cycle riding, rifle shooting, parachute ଆଦିର ବ୍ୟବସ୍ଥା ରହିଛି। ହୀରାକୁଦ ଜଳଭଣ୍ଡାରର ଅପୂର୍ବ ମନୋଲୋଭା ଦୃଶ୍ୟ ସବୁବେଳେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଆସିଛି। ପର୍ଯ୍ୟଟକଙ୍କ ପାଇଁ ସମ୍ବଲପୁରୀ ହସ୍ତତନ୍ତ ତଥା ହସ୍ତଶିଳ୍ପର ପ୍ରଦର୍ଶନ କରାଯିବ।
ଦେଖନ୍ତୁ, ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏବଂ ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ୱିଥ୍ କୋଭିଡ ଗାଇଡ଼ଲାଇନ୍ସରେ ଯେମିତି ପର୍ଯ୍ୟଟକମାନେ ଉପଭୋଗ କରିପାରିବେ, ସେଥିପାଇଁ ଓଡ଼ିଶା ପର୍ଯ୍ୟଟନ ବିଭାଗ ଆଜି 5ଟି ଜାଗାରେ ଇକୋ ରିଟ୍ରିଟ୍ର ଆରେଞ୍ଜମେଣ୍ଟ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ହିଁ ଏହା ଉଦ୍ଘାଟନ କରାଯାଇଛି। ଏବଂ ମୁଁ ଆଶା କରୁଛି, ଯେମିତି ଗତ ବର୍ଷ ଆମର ପ୍ରଥମ ପ୍ରୟାସରେ ହିଁ ଏହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥିଲା, ବିଦେଶୀ ପର୍ଯ୍ୟଟକ ମଧ୍ୟ ଆସିକି ଯାଇଥିଲେ ଏବଂ ଅଦର ଷ୍ଟେଟ୍ରୁ ମଧ୍ୟ ପର୍ଯ୍ୟଟକମାନେ ଆସି ଭୁରି ପ୍ରଶଂସା କରିକି ଯାଇଥିଲେ। ମୁଁ ଭାବୁଛି ଏହା ନିଶ୍ଚିତ ଭାବରେ ଏଥରକ ମଧ୍ୟ ପ୍ରଶଂସା ସାଉଁଟିବ।
ହୀରାକୁଦ ଭଳିଆ ଗୋଟେ ଏତେ ବଡ଼ ପ୍ରାକୃତିକ ସୌନ୍ଦର୍ଯ୍ୟ ଆମ ପାଖରେ ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ଆମେ ତାକୁ କ୍ୟାପିଟାଲାଇଜ୍ କରିବା କଥା। ମୁଁ ଭାବୁଛି ଯେଉଁ 5ଟା ଜାଗାରେ କରିଛନ୍ତି ଓଡ଼ିଶା ସରକାର, ତା ଭିତରୁ ହୀରାକୁଦକୁ ପ୍ରାଧାନ୍ୟ ଦେଇଛନ୍ତି, ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଆନନ୍ଦର ବିଷୟ।
ପୁରା ପଶ୍ଚିମ ଓଡ଼ିଶାର ଯେତେ ଆମର ଟୁରିଜମ ସାଇଟ୍ ରହିଛେ, ଯେନ୍ତା ଦେବଝରଣଠୁ ଆରମ୍ଭ କରିକି ଆମର ହୁମା ବକ୍ର ମନ୍ଦିରଠୁ ଆରମ୍ଭ କରିକି ଆମର ଯେତେ ସାଇଟ୍ ରହିଛେ, ଦେବ୍ରିଗଡ଼, ସବୁ ପର୍ଯ୍ୟଟନ ଆଗକେ କେନ୍ତା ବଢ଼ବା ଏବଂ ଏଇଟା ଗୋଟେ ଟୁରିଜମ ମ୍ୟାପ୍ରେ ଦେଶ ବିଦେଶରେ ଆମର ଗୋଟେ ସ୍ୱତନ୍ତ୍ର ସ୍ଥାନ ଏଇଟା ତିଆରି କରିବା।